ନିଯୁକ୍ତି ପତ୍ର ପାଇଁ ସେପ୍ଟେମ୍ବର ମାସରୁ ଏହାର ନିଯୁକ୍ତି ପାଇଁ ବିଜ୍ଞାପନ ବାହାରିଥିଲା। ଡିସେମ୍ବର ମାସରେ ପରୀକ୍ଷା ହୋଇଥିଲା ଏବଂ ଯେଉଁମାନେ ଫିଜିକାଲ ପାଇଁ ସିଲେକ୍ସନ ହେଇଥିଲେ, ସେମାନଙ୍କର ଫେବୃଆରୀ 2 ତାରିଖ 2025 ମସିହାରେ ତାଙ୍କର ମେରିଟ୍ ଆଉଟ୍ ହେଇଥିଲା ଏବଂ 16 ତାରିଖ ପରଠୁ ଫିଜିକାଲ ଆରମ୍ଭ ହେଇଥିଲା। ଯେଉଁମାନେ ଫିଜିକାଲରେ ସିଲେକ୍ସନ ହେଲେ, ସେମାନଙ୍କର ମାର୍ଚ୍ଚ 5 ତାରିଖ 2025 ମସିହାରେ ସେମାନେ ଯେଉଁମାନଙ୍କର ମେରିଟ୍ ଲିଷ୍ଟ ନାଁ ଆସିଲା ଯେ ଏମାନେ provisionally selected for OSAP, IRB ଏବଂ SSB post ପାଇଁ। କିନ୍ତୁ ତା ପରବର୍ତ୍ତୀ କିଛି ସମୟ ପରେ 17 ମାର୍ଚ୍ଚ 2025ରେ ଆମର ଜଏନିଂ ପାଇଁ ସମସ୍ତ ବାଟାଲିୟନରୁ ଆମ ପାଖକୁ ନିଯୁକ୍ତି ପତ୍ର ଆସିଲା ଏବଂ ତା ସହିତ ଫୋନ ମାଧ୍ୟମରେ ଆସିଲା ଯେ ସମସ୍ତ ଜିନିଷ କିଣିବା ପାଇଁ ତମେମାନେ ରେଡି ହୁଅ, 17 ତାରିଖ ପରଠୁ ଆସିବ, ତାପରେ ଆଉ ଘରକୁ ଯିବା ନାଁ ଧରିବନି। କିନ୍ତୁ କିଛି ଦିନ ପରେ ସରକାରଙ୍କ କିନ୍ତୁ କିଛି ଦିନ ପରେ କ'ଣ ହେଲା ଯେ ଓଭରେଜ ପିଲା ସେଥିପାଇଁ ହାଇକୋର୍ଟରେ କେସ୍ କଲେ, ଯାହାଫଳରେ ଏଟାକୁ ଷ୍ଟେ କରାଗଲା। ଷ୍ଟେ ଉଠିଲା। ଷ୍ଟେ ଉଠିଲା ପରେ ପୁଣି ଆଉ ଥରେ ଓଭରେଜ ପିଲାଙ୍କୁ 3 ବର୍ଷ ବଢ଼ାଇ ପୁଣି ଆଉ ଥରେ ତାଙ୍କୁ ଦିଆଗଲା ଚାନ୍ସ, ସେମାନେ ଫିଜିକାଲ କରିବେ। କିନ୍ତୁ କିଛି ପିଲା ଭୟରେ କଟିଯିବେ ବୋଲି ଆଗୁଆ କେସ୍ କଲେ ପୁଣି, ଯାହା ଫଳରେ ଆମେ ବର୍ତ୍ତମାନ ଦୀର୍ଘ 4 ମାସ ହେଇଯିବ, ଯେଉଁ ନିଯୁକ୍ତି ପତ୍ର ଧରି ମଧ୍ୟ ଆମେ ନିଯୁକ୍ତି କରିପାରୁ ନାହୁଁ। ଅତି ଦୁଃଖ ଲାଗୁଛି ଏଇଆ ଯେ ଯେଉଁ ସମୟରେ ଆମେ ଆସି ଲୋକଙ୍କୁ ଏଠି ସହାୟତା କରିବା କଥା, କିନ୍ତୁ ଆଜି ଆମେ ନିଜେ ଅସୁରକ୍ଷିତ, ବର୍ଦ୍ଦି ପିନ୍ଧି ଆମେ ଆସି ନିଜେ ଏଠି ଆନ୍ଦୋଳନ ହେଲେ 4 ମାସ ଚାଲିଲା ବର୍ତ୍ତମାନ ମ୍ୟାଡ଼ାମ, 4 ମାସ ଚାଲିଲାଣି, ବର୍ତ୍ତମାନ ନିଯୁକ୍ତି ହେଇପାରୁନି କି ଆର କିଛି ଆମେ ଜାଣିପାରୁନୁ ଖବର ଯେ କେବେ ଆମେ ନିଯୁକ୍ତି ପାଇବୁ ନା ପାଇବୁନି। ଏ ଦୁଃଖର ବିଷୟ ଆଉ ଗୋଟେ ଅଛି ଯେ ଏଇ ଆମକୁ ଜଏନିଂ ପୂର୍ବରୁ ଆମକୁ ସୁରକ୍ଷିତ ରହିବାକୁ ପଡ଼ିବ, କିନ୍ତୁ ଆ ଭିତରେ 3-4 ଜଣ ପିଲା ମଧ୍ୟ ମୃତ୍ୟୁବରଣ କଲେଣି ସୁରକ୍ଷିତ ନ ହେଇପାରି ଘରେ ରହି କି କୌଣସି ଗାଡ଼ି ମଟର ଚଲେଇବା ଭୟରେ, କାହିଁକିନା ଆମର ଯଦି କୌଣସି ଅଙ୍ଗହାନି ହୁଏ, ଆମେ ଆଉ ସେ ଚାକିରିରେ ନିଯୁକ୍ତି କରିପାରିବୁ ନାହିଁ। ତ ସେଥିପାଇଁ ଆଣ୍ଠେଇକି କାରଣ ସରକାରଙ୍କୁ ଆମର ଅନୁରୋଧ ଯେ କ'ଣ ଆମର ଭୁଲ, କାହିଁକି ସେ ଏଭଳି ନିଯୁକ୍ତି ପତ୍ର ପାଇ, ମାନେ ଆମେ ନିଯୁକ୍ତି ପତ୍ର ପାଇଛୁ, ଚାକିରି କରିବା କଥା 4 ମାସ ହେଲା, କିନ୍ତୁ ସରକାର ଆମର କୌଣସି କଥା ଶୁଣୁନାହାନ୍ତି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, କାରଣ ଆମେ ଜାଣିଛୁ ମୋହନ ସରକାର ଲୋକଙ୍କ ସରକାର। ତେଣୁ ଆମେ ସେଇଥିପାଇଁ ଆଣ୍ଠେଇ ଆଜି ପ୍ରତିବାଦ କରୁଛୁ ଯେ ଆମର ଦୁଃଖକୁ ସେ ବହୁତ ଜଲ୍ଦି ଶୁଣନ୍ତୁ, କାହିଁକିନା ଆମେ ଗାଁରେ ଯେତେବେଳେ ଘରୁ ବାହାରୁଛୁ, ପୁଅ ତୋର ଚାକିରି ହେଇଥିଲା, କାହିଁକି ଏପର୍ଯ୍ୟନ୍ତ ଯାଇନୁ, ଆମେ ତାର ଉତ୍ତର ଦେଇପାରୁନୁ। ଆମେ ନିଜକୁ ଦୁଃଖ ମନେ କରୁଛୁ, କ'ଣ ତାର ଉତ୍ତର ଦେବୁ ଯେ କ'ଣ ସେମାନେ ଏ କୋର୍ଟ କଥା ବୁଝୁନାହାନ୍ତି କି କ'ଣ ସରକାର ସେ ଯାଇଛନ୍ତି, ଚାକିରି ତ ହେଇଥିଲା, ମିଠା ତ ବାଣ୍ଟିଲ, ସବୁ ତ ହେଲା, ବର୍ତ୍ତମାନ ଜଏନିଂ କାହିଁକି କରିପାରୁନ? ତ ଆମେ ସେଇଥିପାଇଁ ଆଣ୍ଠେଇକି ବର୍ତ୍ତମାନ ସରକାରଙ୍କ ନିକଟରେ ଜଣାଉଛୁ ଯେ ଏହାର ଜଲ୍ଦି କ'ଣ ସବୁ ଜିନିଷର ସୁବିଧା ଅସୁବିଧା ଅଛି ଯେ 4 ମାସ ହେଇଗଲାଣି, କିଛି ତାର ଖବର ଅନ୍ତର ମିଳୁନି, ଆମେ କେମିତି ଜଏନିଂ କରିବୁ? ତେଣୁ ବାଧ୍ୟ ହୋଇ ଆଜି ଆମେ ସମସ୍ତେ ଏକାଠି ଆଜି ରାସ୍ତା ରାସ୍ତା ଓହ୍ଲେଇଛୁ ଏବଂ ସରକାର ନିକଟରେ ଅନୁରୋଧ କରୁଛୁ ଯଥାଶୀଘ୍ର ଏହାର କରି ସମାଧାନ କରି ଆମକୁ ନିଯୁକ୍ତି ଦିଅନ୍ତୁ।